ଏଣିକି ପ୍ରତି ରବିବାର ଅପରାହ୍ନ 5ଟାରୁ 6ଟା ପର୍ଯ୍ୟନ୍ତ ବରିଷ୍ଠ ନାଗରିକଙ୍କ ସମସ୍ୟା ଶୁଣିବ କମିଶନରେଟ୍ ପୋଲିସ। ଏହି ସମୟ ମଧ୍ୟରେ ପ୍ରତି ଥାନାରେ ଥାନାଧିକାରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ତା ସହିତ ନିଜ ନିଜ ପ୍ରେମିସେସ୍ରେ ସିସିଟିଭି ଲଗାଇବାକୁ ଅନୁରୋଧ କରିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଏବଂ ବରିଷ୍ଠ ନାଗରିକଙ୍କୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ଏହି ନିଷ୍ପତ୍ତି ନିଆଯାଇଛି। ପୋଲିସ ପକ୍ଷରୁ ଜାରି ସହାୟତା ମୋବାଇଲ ଆପ୍କୁ ଇନଷ୍ଟଲ୍ କରି ସେଥିରେ ଘରେ ରହୁଥିବା ଭଡ଼ାଟିଆ ବା କାମ କରୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ବରିଷ୍ଠ ନାଗରିକ ପୋଲିସକୁ ତଥ୍ୟ ପ୍ରଦାନ କଲେ ସୁରକ୍ଷିତ ରହିପାରିବେ ବୋଲି କମିଶନର କହିଛନ୍ତି।
ଆମେ ଆଜି ବରିଷ୍ଠ ନାଗରିକମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ଆମର ଯେଉଁ ସହାୟତା ମୋବାଇଲ ଆପ୍ ଅଛି ବା ଆମର ସିଟିଜେନ୍ ପୋର୍ଟାଲ ଅଛି, ତା ଜରିଆରେ ନିଜର ଯାହାକୁ ଭଡ଼ା ଦେଉଛନ୍ତି ତାର ଭେରିଫିକେସନ୍ କରେଇ ନିଅନ୍ତୁ, ଯିଏ ତାଙ୍କ ଘରେ କାମ କରୁଛନ୍ତି ତାର ଭେରିଫିକେସନ୍ କରେଇ ନିଅନ୍ତୁ ଏବଂ ଆମେ ଯେଉଁ ନୂଆ SOS ବ୍ୟବସ୍ଥାଟି କରିଛୁ, ଯାହାଦ୍ୱାରା ସେମାନେ ଜାଣିପାରିବେ ଟେଲିଫୋନ୍ ନମ୍ବର ଏବଂ କଥା ହେଇପାରିବେ, ସେଇଟା ସାଥିରେ ନିଜକୁ ଅଭ୍ୟସ୍ତ କରନ୍ତୁ। ତା ସାଥିରେ ସେଥିରେ ଆମେ ନିଷ୍ପତ୍ତି କଲୁ, ଯେହେତୁ ସେମାନଙ୍କର ବିଭିନ୍ନ ସମସ୍ୟା ରହୁଛି, ପ୍ରତ୍ୟେକ ରବିବାର ଅପରାହ୍ନ 4ଟାରୁ 5ଟା ଯାଏଁ ଆମ ପୋଲିସ କର୍ମଚାରୀ ଉପସ୍ଥିତ ରହିବେ। ତାଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେତେବେଳେ ଯାଇକରି ତାଙ୍କ ସାଥିରେ ଆଲୋଚନା କରି ନିଜର ସମସ୍ୟାର ସମାଧାନ କରିବେ।
ପ୍ରତି ରବିବାର 5ଟାରୁ 6ଟା ଥାନାକୁ ଆସିପାରିବେ ଏବଂ ଥାନାରେ ସେହି ସମୟରେ ଆଇଆଇସି, ଯଦି ଆଇଆଇସି ନଥିବେ ତେବେ ତାଙ୍କର ଇନଚାର୍ଜ ଯିଏ ଥିବେ ସେହି ସମୟରେ ତାଙ୍କୁ ଭେଟିପାରିବେ। ତାଙ୍କର ଯେଉଁ ଯେଉଁ ସମସ୍ୟା basically specifically related to senior citizens, ତାକୁ ସେମାନେ କହିଲେ ତା ଉପରେ ପଦକ୍ଷେପ ନିଆଯିବ।
କମିଶନରେଟ୍ ପୋଲିସର ଏଭଳି ପଦକ୍ଷେପ ପରେ ସାମାନ୍ୟ ଆଶ୍ୱସ୍ତ ବରିଷ୍ଠ ନାଗରିକ। ବିଭିନ୍ନ ସମୟରେ ଲୁଟେରାମାନେ ଏକା ରହୁଥିବା ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରୁଥିବାରୁ ପୋଲିସର ଏଭଳି ପଦକ୍ଷେପକୁ ସେମାନେ ସ୍ୱାଗତ କରିଛନ୍ତି।
ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଦେବା ଏବଂ ସେବା କରିବା ଦାୟିତ୍ୱ ହେଲା ପୋଲିସର। ତେଣୁ କମିଶନରେଟ୍ ପୋଲିସ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଭଲ ହେଇଛି ଏଇଟା। ଆଉ ଆମମାନଙ୍କୁ ପୋଲିସ ସମୟ ଦେଉଛି, ଆମର ସୁରକ୍ଷା କଥା ଚିନ୍ତା କରୁଛି, ପୋଲିସ କି ସାଧୁବାଦ। ଏବଂ ଆମେମାନେ ମଧ୍ୟ ତାଙ୍କୁ ଇନ୍ ରିଟର୍ନ ତାକୁ ସହଯୋଗ କରିବୁ।
କି ଆମର ମନେ କରନ୍ତୁ ଯେଉଁ କୌଣସି ଅସୁବିଧା ହେଉଛି, ଲ ଆଣ୍ଡ ଅର୍ଡ଼ରଠୁ ଆରମ୍ଭ କରିକି ଯାବତୀୟ ଯାହା ଅସୁବିଧା ହେବ, ଆମେ ତାକୁ ଏକ୍ସପ୍ରେସରେ କହିପାରିବୁ। ପାଖ ଘରେ ଗୋଟେ ମୋଟରସାଇକେଲ ଚୋରି ହେଲା, ମୋ ଘରେ ସିସିଟିଭି ଲାଗିଥିଲା, ସେଥିରେ ସେ ଜଣାପଡ଼ିଲା। ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି ଆଇଆଇସିକୁ, ସେ ସାଙ୍ଗେ ସାଙ୍ଗେ ଆସିଲେ ଏବଂ ଆକ୍ସନ୍ ନେଲେ, ସେଠୁ ଧରା ବି ପଡ଼ିଲା। ସେଇଭଳି ମାନେ ଆମେ ବି ପୋଲିସକୁ ସାହାଯ୍ୟ କରିବୁ, ପୋଲିସ ବି ଆମକୁ ସାହାଯ୍ୟ କରିବ।
ସୁରକ୍ଷା ପାଇଁ ପୋଲିସ ଆରମ୍ଭ କରିଥିବା ଏହି ପଦକ୍ଷେପରେ ବରିଷ୍ଠ ନାଗରିକଙ୍କ ଉପରେ ହେଉଥିବା ଅପରାଧ କେତେ ଦୂର ରୋକାଯାଇପାରୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅତୁଲ୍ୟ କୁମାର ବାଉତଙ୍କ ରିପୋର୍ଟ, ଓଟିଭି।